କଥାରେ କୁହାଯାଏ, ଓଡ଼ିଶାର 12 ମାସରେ 13 ପର୍ବ ପାଳିତ। ବହୁ ପ୍ରାଚୀନ କାଳରୁ ଗୋଟିଏ ଧାର୍ମିକ ପ୍ରଦେଶ ରୂପେ ଓଡ଼ିଶା ପରିଚିତ। ପୁଣି ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ପ୍ରତି ମାସରେ କିଛି ନା କିଛି ପର୍ବ ପାଳିତ ହୁଏ। ଏହି ପର୍ବ ପାଳନ ଅବକାଶରେ ମଣିଷ ଭୁଲିଯାଏ ତା ଜୀବନର ତିକ୍ତତା। ଜୀବନକୁ ସୁନ୍ଦର ମଧୁର କରିବା ପାଇଁ ସେ ଏହି ପର୍ବଗୁଡ଼ିକୁ ପାଳନ କରେ। ଅଧିକାଂଶ ପର୍ବ ଧର୍ମକୁ ଭିତ୍ତି କରି ହୋଇଥିଲେ ହେଁ ଏହାର ସାମାଜିକ ଓ ସାଂସ୍କୃତିକ ଆବେଦନ ସ୍ୱୀକାର କରାଯାଇନପାରେ। ଏହା ମଣିଷ ମନରେ ସୃଷ୍ଟି କରେ ସ୍ନେହ, ପ୍ରେମ, ଶ୍ରଦ୍ଧାର ଭାବ। ଗୋଟିଏ ଭ୍ରାତୃବନ୍ଧନରେ ବାନ୍ଧିକରି ରଖେ ସମଗ୍ର ମାନବ ସମାଜ। କିଛି ସମୟ ପାଇଁ ଉତ୍ସବ ଆନନ୍ଦ ମଧ୍ୟରେ ଭୁଲିଯାଏ ମଣିଷ ଜୀବନର କଠୋର ବାସ୍ତବତା। ସମୟ ବହୁ ଭାବରେ ପରିବର୍ତ୍ତନ ହୋଇଯାଇଛି। ବିଜ୍ଞାନ ଯୁଗରେ ଏହାକୁ ଅନ୍ଧବିଶ୍ୱାସ ବୋଲି କୁହାଯାଉଛି। ତାହା ସତ୍ତ୍ୱେ ଉତ୍କଳୀୟ ତାଙ୍କ ପର୍ବପର୍ବାଣୀ ପାଳନରୁ କେବେ ବି ବିଚ୍ୟୁତ ହୋଇନାହାନ୍ତି। ସାମାଜିକ ଓ ଧାର୍ମିକ ବିଶ୍ୱାସ ମଧ୍ୟରୁ ଏହା ସୃଷ୍ଟି ହୋଇଥିବାରୁ କୌଣସି କାଳେ ଏହି ପର୍ବପର୍ବାଣୀଗୁଡ଼ିକ ବିଲୟ ହେବାର ସମ୍ଭାବନା ନାହିଁ। ଶରତ ଋତୁରେ ମା ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ଧରାପୃଷ୍ଠକୁ ଆଗମନ ଘଟେ। ମହା ଆଡ଼ମ୍ବରରେ ଦୁର୍ଗାପୂଜା ପାଳନ କରାଯାଏ। ମା'ଙ୍କ ଆଗମନରେ ଉତ୍ସବ ମୁଖରିତ କଟକ ସହର ବିଭିନ୍ନ ପୂଜା ମଣ୍ଡପରେ ମା'ଙ୍କର ସୁସଜ୍ଜିତ ମେଢ଼ମାନ ସଜା ହୋଇଥାଏ। ଭକ୍ତମାନେ ଭକ୍ତିରେ ମା'ଙ୍କର ଶକ୍ତିପୀଠଗୁଡ଼ିକୁ ଆନନ୍ଦ ଉଲ୍ଲାସର ସହିତ ଦର୍ଶନ କରନ୍ତି ଏବଂ ମନରେ ଶାନ୍ତି ପ୍ରାପ୍ତ କରନ୍ତି। କଟକରୁ ଜ୍ୟୋତିରଞ୍ଜନ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।